ଜୁନ୍ କଥା ମୁଁ କହିବି ନାହିଁ, କିନ୍ତୁ ଆମେ ଦେଖୁଛେ ଧୀରେ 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 ଆମର ପଜିଟିଭିଟି ରେଟ୍ କମୁଛି। ଆମର ରେଗୁଲାର ଯେତିକି ଆମେ କରୁଛନ୍ତି ଟେଷ୍ଟିଂ, ସେଇଟାକୁ କନଷ୍ଟାଣ୍ଟ ରଖିକି ଆମ ପଜିଟିଭ୍ ରେଟ୍ କମୁଛି, ସିଭିଅରିଟି ଲୋକଙ୍କର କମିଛି, ବେଶୀ ସିରିୟସ୍ ପେସେଣ୍ଟ ଆଡ଼ମିସନ୍ ନାହାନ୍ତି। ସେଇଟା ଗୋଟେ ଭଲ ଜିନିଷ। ଆମେ ଭାବୁଥିଲେ ଜୁଲାଇ ମାସରେ 15 ଭିତରେ ପୁରା କମି ଆସିବ ବୋଲି 500 ତଳକୁ, କିନ୍ତୁ ସେଟା ହେଲାନି। କିନ୍ତୁ ଆମେ ଯେହେତୁ କମୁଛି, ଏଇଟା ଗୋଟେ ଭଲ ସାଇନ୍। ଆମେ ଏବେ ପ୍ରେଡିକ୍ଟ କରିବାନି ଜିରୋ ବୋଲି, କାହିଁକିନା ପାଣ୍ଡେମିକ୍ରେ କେବେ, ଏଣ୍ଡେମିକ୍ରେ କେବେ ଜିନିଷ ଜିରୋ ହୁଏ ନାହିଁ। କାହାକୁ କାହାକୁ କିଛି ଇନଫେକ୍ସନ୍ ହେବ, ସେଟା ଡିଟେକ୍ସନ୍ରେ ବାହାରିବ।
ଅନ୍ୟ ଦେଶ ଗୁଡ଼ାକ ଯଦି କୁହାଯିବ ବଢ଼ୁଛି।
ହଁ, ସେଇଟା ହେଉଛି ମ୍ୟାଟର୍ ଅଫ୍ କନସର୍ନ। ଯାହା କହିଲେ ଆପଣ ଯେ ଆମର ଭଲ ଅଛି, ଠିକ୍ ଅଛି, କିନ୍ତୁ ଆମେ ସେଇଥିରେ ଅତ୍ୟନ୍ତ ଖୁସି ନ ହେଇ ଆମେ ଯେଉଁ କୋଭିଡ଼ର ଡରଟା ଆମ ଭିତରେ ରଖିଲେ, କମ୍ୟୁନିଟି ଭିତରେ ରହିଲେ ଭଲ। କ'ଣ ପାଇଁ ନା ଦେଖନ୍ତୁ, ବର୍ତ୍ତମାନ ୟୁରୋପରେ ବଢ଼ୁଛି, ଷ୍ଟେଡ଼ି ରାଇଜ୍। ଦୁଇ ନମ୍ବର ଜିନିଷ ହେଲା ରଷିଆରେ ଡେଥ୍ ରେଟ୍ ବଢ଼ୁଛି, ଚାଇନାରେ ବଢ଼ୁଛି। ଏଇ ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ରେ ବଢ଼ୁଛି, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହିସାରିଲେଣି ଏଟା ଡ୍ୟୁ ଟୁ ଗୋଟେ ଗୋଟେ ଜାଗାରେ ଲୋ ଭ୍ୟାକ୍ସିନେସନ୍, ଲୋକମାନଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର୍ ନୁହଁ, କଂଗ୍ରିଗେସନ୍ ବହୁତ ଜାଗାରେ ହେଉଛି, ବହୁତ ସମୟ ପର୍ଯ୍ୟନ୍ତ ଲୋକ ଜମା ହେଇକି ରହୁଛନ୍ତି, ଏଇଟା ଗୋଟେ କାରଣ ବୋଲି କହିଲେଣି। ତେଣୁ ସେଇଟାକୁ ଆଖି ଆଗରେ ରଖିକି ଆମେ ନିଶ୍ଚୟ ଭଲରେ ପହଞ୍ଚୁଛେ। ଆମର ସବୁଆଡ଼ୁ ଦୃଷ୍ଟିରୁ ସରକାରଙ୍କ ତରଫରୁ ସର୍ଭେଲାନ୍ସ ଜାରି ରହିଛି, ଭ୍ୟାକ୍ସିନେସନ୍ ଜାରି ରହିଛି, ଲୋକମାନେ ବି ସେତିକି ଦାୟିତ୍ୱବାନ ହେଇକରି ଡରଟାକୁ ରଖନ୍ତୁ। ବର୍ତ୍ତମାନ ମେନ୍ ଜିନିଷ ହେଲା ଯେ ଭ୍ୟାକ୍ସିନେସନ୍ ଯାହା ଚାଲିଛି, ଯେଉଁମାନେ ନେଇନାହାନ୍ତି ସେମାନେ କମ୍ପ୍ଲିଟ୍ କରନ୍ତୁ ଡୋଜ୍। ଦୁଇରେ ଯେଉଁଗୁଡ଼ାକ ଡେଞ୍ଜରସ୍ ଜିନିଷ ସେଟାକୁ ଆଭଏଡ଼ କରନ୍ତୁ। ଭିଡ଼ କରିବା, କଂଗ୍ରିଗେସନ୍ ହେବା, ଗୋଟିଏ ଜାଗାରେ ବହୁତ ସମୟ ଧରି ରହିବା, ଯଦି ରହିବା ଏପ୍ରୋପ୍ରିଏଟ୍ ବିହେଭିଅର୍ କରିକି ରହିବା, କିଛି ଅସୁବିଧା ନାହିଁ। ସରକାର ତ ବର୍ତ୍ତମାନ 250 ପର୍ଯ୍ୟନ୍ତ ଖାଲି କରିଛନ୍ତି, ଆଉ କିଛି ବି କରିପାରନ୍ତି। କିନ୍ତୁ ଆମେ ଯେଉଁଥିପାଇଁ ମୁଁ ଟିକେ ଆଗରୁ କହିଲି ଆପଣଙ୍କୁ, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କ'ଣ କହିଲେ, ଗୋଟିଏ ହେଲା ଜିନିଷ ଭ୍ୟାକ୍ସିନେସନ୍ କମ୍ ହେଉଛି, ଦ୍ୱିତୀୟ ଜିନିଷ ହେଲା ଯେଉଁ ଜାଗାରେ ବଢ଼ୁଛି, ଦ୍ୱିତୀୟ ଜାଗାରେ ହେଲା ଲୋକମାନଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର୍ ନାହିଁ, କଂଗ୍ରିଗେସନ୍, ଭ୍ୟାକେସନ୍ ଏଗୁଡ଼ାକ ସବୁ ବହୁତ ଜୋରରେ ଚାଲିଛି। ସେମାନେ ଭାବୁଛନ୍ତି ଏଇଟା ଗୋଟେ କାରଣ ଟ୍ରାନ୍ସମିସନ୍ ପରସିଷ୍ଟ ହେଇକି ରହିବାର। ନା, ଆମର ଆମେ କହିବାନି କିଏ କେଉଁଟା ଭଳିଆ ବ୍ୟବହାର କରୁଛି ନ ଜାଣୁଛି, କିନ୍ତୁ ଆମର ନିଶ୍ଚୟ ଭାବରେ ଲୋକମାନଙ୍କର ବ୍ୟବହାର ଠିକ୍ ରହିବା ଦୃଷ୍ଟିରୁ ହିଁ ଆମେ ଏତେ ଭଲକୁ ଆସିଛି। ତେଣୁ ଆମେ କହିବାନି ଯେ ଆମ ଲୋକମାନେ ଠିକ୍ ନୁହନ୍ତି, ବ୍ୟବହାର ଠିକ୍ କରୁନାହାନ୍ତି। ତେଣୁ ସମସ୍ତଙ୍କର ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହୁ, ଯେମିତିକି ଭଲରେ ଆମେ ରହିବା। ସେ ଥାର୍ଡ଼ ୱେଭ୍ ଯେତେ ନୁହଁ, ମୁଁ ସଦାବେଳେ କହି ଆସିଛି ଯେ ପାଣ୍ଡେମିକ୍ ହଉ, ଏପିଡେମିକ୍ ହଉ, ତାର ଡିଫରେଣ୍ଟ ପିରିୟଡ଼ ଅଫ୍ ସର୍ଜ ଅଛି। ଡିଫରେଣ୍ଟ ପିରିୟଡ଼ ଅଫ୍ ସର୍ଜରେ ପ୍ରଥମ ପିରିୟଡ଼ଠୁ ଦ୍ୱିତୀୟ ପିରିୟଡ଼ରେ ଏଫେକ୍ଟ କମ୍ ହୁଏ, ଦ୍ୱିତୀୟରୁ ତୃତୀୟରେ ଏଫେକ୍ଟ କମ୍ ହୁଏ। ଆପଣମାନେ ଯେଉଁ ଦୁଇଟା ଜିନିଷ କହୁଛନ୍ତି ଯେ ଯେଉଁ ଲକ୍ଷଣ ବଦଳି ଯାଉଛି, ଆମେ ମୋର ଅନୁରୋଧ ସମସ୍ତଙ୍କୁ ଯେ ଆମେ ଆତଙ୍କିତ ତାକୁ କରାଇବାନି ଲୋକମାନଙ୍କୁ। ଲକ୍ଷଣ ବଦଳୁଛି ମାନେ ତାକୁ ଭଲ ଭାବରେ ପଢ଼ନ୍ତୁ। କାଶ ଯେଉଁ ଭଳିଆ ହେଉଥିଲା ସେଭଳିଆ ହେଉନି, କମ୍ ହେଉଛି। ଜ୍ୱର ଯେଉଁ ଭଳିଆ ରହୁଥିଲା ବେଶୀ, ତାଠୁ କମ୍, ଅଳ୍ପ ଜ୍ୱର ରହୁଛି। ତେଣୁ ଏଟା କହିବା ମାନେ କ'ଣ ଯେ ଟିକେ ବି ଲକ୍ଷଣ ହେଲେ ଆମେ, ଯେହେତୁ କୋଭିଡ଼ ବର୍ତ୍ତମାନ ଅଛି, ଆମେ ଆମର ପରୀକ୍ଷା ନିରୀକ୍ଷା କରାଇବା, ଡାକ୍ତରୀ ପରାମର୍ଶ ବା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଯିଏ କର୍ମୀ ଅଛନ୍ତି ତାଙ୍କର ପରାମର୍ଶ ନେବା। ତା ଦ୍ୱାରା ଯଦି ଆମେ ଭଲରେ ରହିବା, ଯଦି ବାହାରୁଛି ସେଠି ପଜିଟିଭ୍, ଆମେ ଆମର ପ୍ରୋଟେକ୍ସନ୍ ନେବା। ଆମେ ପ୍ରୋଟେକ୍ସନ୍ ନେଲେ ଆଉ 10 ଜଣ ଲୋକଙ୍କୁ ହେବନି। ତେଣୁ ଜିନିଷଟା ହେଲା ଆତଙ୍କିତ ହେବାର ଜିନିଷ ନୁହେଁ ଯେ ଲକ୍ଷଣ ବଦଳୁଛି। ଲକ୍ଷଣ ବଦଳୁଛି କାହିଁକି? ଇମ୍ୟୁନିଟି ବଢ଼ୁଛି, ଭ୍ୟାକ୍ସିନେସନ୍ ହେଲାଣି, ଯେଉଁ ଟାଇପ୍ର କୋଭିଡ଼ ଭାଇରସର ଭାରିଆଣ୍ଟ ଏତେ ନାହିଁ, ଯେଉଁ ଟାଇପ୍ର ସିରିୟସ୍ ଜିନିଷ ଆଗରୁ ହେଉଥିଲା ବର୍ତ୍ତମାନ ସେଟା ହେଉନି, କମ୍ ହେଉଛି।